ହ୍ୟାଲୋ ପିଲାମାନେ, welcome you all to Prayas Family. ପିଲେ, ପୂର୍ବ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 2 ଏଟା ପୁରା କମ୍ପ୍ଲିଟ୍ କରିଥିଲେ। ଆଜି ପିଲେ କିଛି ନୂଆ ପାଠ ନାହିଁ, ଆଜି ହେଲା ଡାଉଟ୍ ଡିସ୍କସନ୍। ଯେଉଁମାନେ ବି ତୁମେମାନେ ଆସାଇନମେଣ୍ଟ କରିକି ପଠେଇଛ, କେବଳ ସେଇମାନଙ୍କର ହିଁ ଡାଉଟ୍ ଡିସ୍କସନ୍ ହେବ। ପିଲେ, ସେମାନେ ଯାହା ବି ଡାଉଟ୍ ପଠେଇଛନ୍ତି ସେଇ ଡାଉଟ୍ ଗୁଡ଼ା ଡିସ୍କସନ୍ ହେବ। ଚାଲ ଷ୍ଟାର୍ଟ କରିବା, କେବଳ ଡାଉଟ୍ ଡିସ୍କସନ୍ କ୍ଲାସ୍ ହେବ ଆଜି। ଦେଖ, ପ୍ରଥମ କ୍ୱେଶ୍ଚନଟା କ'ଣ ଦେଇଛି ପିଲେ? ଏଇଟା ଗୋଟେ ପିଲାର ଡାଉଟ୍ ଥିଲା କ'ଣ ନା, ଯଦି x square minus 2 into 5 plus 2m into x plus 3 into 7 plus 10m equal to 0 ସମୀକରଣର ମୂଳଦ୍ୱୟର ଏକ ଓ ଅଭିନ୍ନ ହୁଏ, ମୂଳଦ୍ୱୟ କ'ଣ ହେବ ପିଲେ? 14 ନମ୍ବର କ୍ୱେଶ୍ଚିନ୍ଟା ପିଲେ, ଯଦି ଦେଖା ହେଉନଥିବ କ୍ୱେଶ୍ଚିନ୍ଟା, 14 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? ମୂଳଦ୍ୱୟ କ'ଣ ହେବ ପିଲେ? ଏକ ଓ ଅଭିନ୍ନ ହେବେ। ମୂଳଦ୍ୱୟ ଏକ ଓ ଅଭିନ୍ନ ହେବେ ମାନେ ପିଲେ କ'ଣ? ଡି ଇକ୍ୱାଲ୍ ଟୁ 0 ଆମେ ଜାଣିଛନ୍ତି। ଏଇଟା କେତେବେଳେ ସମ୍ଭବ ହେବ? ଯେତେବେଳେ ଡି ଇକ୍ୱାଲ୍ ଟୁ 0 ହୁଏ, ସେତେବେଳେ ମୂଳଦ୍ୱୟ କ'ଣ ହେବେ? ଏକ ଓ ଅଭିନ୍ନ ହେବେ, ଏକ ଓ ଅଭିନ୍ନ ହେବେ। ତା ମାନେ ପିଲେ, ଡି ଇକ୍ୱାଲ୍ ଟୁ 0 ମାନେ ମୁଁ ଲେଖିପାରିବି b square minus 4ac equal to 0, b square minus 4ac equal to 0। ଏତିକି ମୁଁ ଲେଖିପାରିବି, ଏତିକି ଲେଖିପାରିବି ପିଲେ। ତାହେଲେ ମୋତେ ଏଠି କୁହ, ଏଇ ଯେଉଁ ସମୀକରଣଟା ଦେଇଛି ଆମର, ଏଇଟା ଦ୍ୱିଘାତୀ ସମୀକରଣଟା। ଏଇ ଦ୍ୱିଘାତୀ ସମୀକରଣରେ ଏ କେତେ, ବି କେତେ, ସି କେତେ? ଏ ହେଲା ଏକ୍ସ ସ୍କୋୟାରର ସହଗ, ମାନେ ଏକ୍ସ ସ୍କୋୟାରକୁ ଲାଗି କ'ଣ ଅଛି? କିଛି ନାହିଁ, ମାନେ ଏକ ଅଛି। ଏ ହେଲା 1। ବି କେତେ ପିଲେ? ବି ହେଲା minus 2 into 5 plus 2m। ଏଇଟା ହେଲା ମୋର ବି। ଏ ମିଳିଗଲା, ବି ମିଳିଗଲା, ସି କେତେ ପିଲେ? C equal to 3 into 7 plus 10m, 7 plus 10m। ଏଇଟା ହେଲା ମୋର କ'ଣ? ସି ମିଳିଗଲା, ଏ ବି ସି ମିଳିଗଲା। ଏବେ ବି ସ୍କୋୟାର ମାଇନସ୍ 4 ଏସିରେ ପକାଅ। B square minus 4 ac equal to 0 କିମ୍ବା ମୁଁ ଲେଖିପାରିବି ନା ନାହିଁ ପିଲେ, b square equal to 4 ac? କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଦେଖ, ଏକର ପଟେ ଯେଉଁ ମାଇନସ୍ 4 ଏସି ଅଛି, ସେକରୁ ଗଲେ କ'ଣ ହେବ ପିଲେ? ପ୍ଲସ୍ 4 ଏସି ହେଇଯିବ। ଏକର ପଟେ ମାଇନସ୍ 4 ଏସି, ସେକରୁ ଗଲେ କ'ଣ ହେଇଯିବ? ଏକର ପଟେ ଅଛି କ'ଣ? ମାଇନସ୍ 4 ଏସି, ସେକରୁ ଗଲେ କ'ଣ ହେବ? ପ୍ଲସ୍ 4 ଏସି ହେଇଯିବ। B square equal to 4 ac। ତାହେଲେ ବି ସ୍କୋୟାର ମାନେ ପିଲେ କେତେ? ଏଇଟା ହେଲା ବି, ତାର square minus 2 into 5 plus 2m ୟାର ହୋଲ୍ ସ୍କୋୟାର, ୟାର whole square. B square equal to କେତେ ଅଛି? 4 AC, 4 ଏ କେତେ? 1, ସି କେତେ ପିଲେ? 3 into 7 plus 10m, 7 plus 10m, 4 ac ହେଇଗଲା। ଏବେ ସ୍କୋୟାରଟା ଉଠେଇଦେବା। ମାଇନସ୍ର ସ୍କୋୟାର ହେଇଗଲା ପିଲେ ପ୍ଲସ୍, ଟୁର ସ୍କୋୟାର ହେଇଗଲା 4, ଏଇଟା ସେମିତି ଥାଉ, 5 ପ୍ଲସ୍ 2m ୟାର ସ୍କୋୟାର, ବନ୍ଧନୀ ଭିତରେ ଅଛି ନା, ତ ଟୁର ବି ସ୍କୋୟାର ହେବ ଆଉ 5 ପ୍ଲସ୍ 2 ଏମ୍ର ବି ସ୍କୋୟାର ହେବ। ଇକ୍ୱାଲ୍ ଟୁ କେତେ ହେଲା ପିଲେ? 4 into 3 into 7 plus 10m, 7 plus 10m। Acre ପଟେ 4, ଏକର ପଟେ 4, କ୍ୟାନସେଲ୍। That implies ଏଟା ଫିଟେଇ ଦିଅ। 5ର ସ୍କୋୟାର କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫିଟେଇବ, a square plus b square plus 2 ab। A square ମାନେ 5ର square, a square plus b square ମାନେ 2 ଏମ୍ର square, a square plus b square plus 2 ab, 2 a କେତେ? 5, ବି କେତେ? 2m plus 2m equal to ତିନିଟା ସାଙ୍ଗରେ ଗୁଣି ଦିଅ, 7 ତିରି 21, 3 ଦଶା 30, 30 ଏମ୍। That implies 5ର ସ୍କୋୟାର କେତେ ହେଲା ପିଲେ? 25, 2 ଏମ୍ର ସ୍କୋୟାର କେତେ ହେଇଗଲା? 4 ଏମ୍ ସ୍କୋୟାର, 5 ଦୁଲେ 10, ଦୁଲେ 20, 20 M, 20 M equal to କେତେ ପିଲେ? Equal to 21 plus 30 m। ଏବେ ସବୁ ଯାକ ଗୋଟେ ସାଇଡକୁ ନେଇ ଆସ, ଆଗକୁ ନେଇ ଆସିବା। ଯୋଉଟାର ଘାତ ବଡ଼ ଅଛି, 4 ଏମ୍ ସ୍କୋୟାରକୁ ନେଇ ଆସିଲେ ଆଗକୁ। 4 ଏମ୍ ସ୍କୋୟାର, ଏକର ପଟେ ଅଛି ପ୍ଲସ୍ 20 ଏମ୍, ରହିଲା ସେଇ ପ୍ଲସ୍ 20 ଏମ୍। ସେକର ପଟେ ଦେଖ କ'ଣ ଅଛି? ପ୍ଲସ୍ 30 ଏମ୍ ଅଛି। ଏକରକୁ ଆସିଲେ କ'ଣ ହେଇଯିବ? ମାଇନସ୍ 30 ଏମ୍ ହେଇଯିବ। Minus 30 m, minus 30 m। Acre ପଟେ ପ୍ଲସ୍ 25 ଅଛି, ପ୍ଲସ୍ 25 ଥାଉ। ସେକର ପଟେ ପ୍ଲସ୍ 21 ଅଛି, ଏକରକୁ ଆସିଗଲେ କ'ଣ ହେଇଯିବ? ମାଇନସ୍ 21 ହେଇଯିବ। ମୁଁ ଯେତେବେଳେ କହୁଛି ପିଲାମାନେ ଲକ୍ଷ୍ୟ କର, ଆରାମସେ କରିପାରିବ ସବୁ। ଲକ୍ଷ୍ୟ କର ଟିକେ, ଆରାମସେ କରିପାରିବ। ଦେଖ, ଏଇଠି କେତେ ହେଇଗଲା? That implies 4 m square minus 30 m plus 20 m କେତେ ହେଇଯିବ? ମାଇନସ୍ 10 ଏମ୍ ହେଇଯିବ। Minus 10 m plus 4 plus 4 equal to 0। That imply ସବୁଥିରେ ଗୋଟେ ଗୋଟେ 2 ଡିଭାଇଡ୍ କରିଦିଅ। ଯଦି ମୁଁ ସବୁଥିରେ ଗୋଟେ ଗୋଟେ 2 ଡିଭାଇଡ୍ କରିଦେଉଛି, ସବୁଥିରେ ଏଇ ଇକ୍ୱେସନଟାରେ, ଏଇ ସମୀକରଣଟାରେ ଯଦି ମୁଁ ସବୁଥିରେ ଗୋଟେ ଗୋଟେ 2 ଡିଭାଇଡ୍ କରିଦେବି, କେତେ ହେଇଯିବ ପିଲେ? 2m square ହେଇଗଲା, 2m square minus 5m minus 5m plus 4 plus 2, ଏଥିରେ 2, ଏଥିରେ ବି 2 ଡିଭାଇଡ୍ କରିବା ନା, ପ୍ଲସ୍ 4ରେ ବି 2 ଡିଭାଇଡ୍ କରିବା, ତାହେଲେ କେତେ ହେଇଗଲା? ପ୍ଲସ୍ 2 ଇକ୍ୱାଲ୍ ଟୁ 0। ଏବେ ଏଇ ସମୀକରଣରେ, ଏଇ ସମୀକରଣଟାକୁ ଲକ୍ଷ୍ୟ କର, ଏଠିକି ଆଉ ଯାଅନି। ଏଇ ସମୀକରଣରେ ଏ କେତେ? ଏଇ ସମୀକରଣରେ ଏ କେତେ? ଏ ହେଲା ଏମ୍ ସ୍କୋୟାରକୁ ଲାଗିକି ଯାହା ଅଛି 2, ବି କେତେ? ଏମ୍ କୁ ଲାଗିକି ଯାହା ଅଛି କେତେ? ମାଇନସ୍ 5 ଅଛି। ଏ ବି ହେଇଗଲା, ସି କେତେ ଅଛି? ସି ଅଛି 2। ତାହେଲେ ଏବେ ମୋତେ କୁହ, ଏଇ ସମୀକରଣ ମୋତେ କ'ଣ ଦରକାର? ଏମ୍ ମୋତେ କ'ଣ ପଚାରିଛି ପିଲେ? ଏମ୍ ର ମୂଳ ପଚାରିଛି, ଏମ୍ ର ମୂଲ୍ୟ ପଚାରିଛି। ଏଇ ସମୀକରଣର ମୂଳ ଯାହା ଆସିବ ସେଟା କାହାର ମୂଲ୍ୟ ପିଲେ? ଏଇ ସମୀକରଣ ଯେଉଁ ଦୁଇଟା ବୀଜ ଆସିବ, ଆଲଫା ଆଉ ବିଟା ଯାହା ବି ଆସିବ, ସେଟା କାହାର ମୂଲ୍ୟ ପିଲେ? ସେଟା ହେଉଛି ଏମ୍ ର ମୂଲ୍ୟ। ତାହେଲେ ଏମ୍ ର ମୂଲ୍ୟ ପାଇଁ ମୁଁ ଏଠି ଲେଖିପାରିବି ନା ନାହିଁ? ସେଠି ଯେମିତି ଲେଖୁଥିଲି ଏକ୍ସ, ଏଠି ସେମିତି ଲେଖିପାରିବି ନା ନାହିଁ? M equal to minus b plus or minus root over of b square minus 4ac। ଏଇଟା ହେଲା ଫର୍ମୁଲାଟା, ଡିଭାଇଡେଡ୍ ବାଇ 2a। ଯଦି କନଫ୍ୟୁଜ୍ ହେଉଥିବ ପିଲେ ନା ସାର୍ ଆଲଫା ଗୋଟେ ବିଟା ଗୋଟେ ଏମିତି ସୂତ୍ର ପକାନ୍ତି, ଦେଖ ଆଲଫାଟା କ'ଣ ଥିଲା? ପ୍ଲସ୍ ଥିଲା, ବିଟାଟା କ'ଣ ଥିଲା? ମାଇନସ୍ ଥିଲା। ମାନେ ଆଲଫା ଯଦି ମୁଁ ଲେଖିଥାନ୍ତି, ଆଲଫା କ'ଣ ହେଇଥାନ୍ତା ପିଲେ? Minus b plus root over of b square minus 4ac divided by 2a। ଏଇଟା ହେଲା ଆଲଫା। ବିଟାଟା କ'ଣ ହେଇଥାନ୍ତା ପିଲେ? Minus b plus minus b square root over of minus 4ac divided by 2a। ଏଇଟା ହେଲା ବିଟା, ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା। ସେଇଟାକୁ ମୁଁ କ'ଣ କରିଛି ପିଲେ? କମ୍ବାଇନ୍ କରିକି ଲେଖିଦେଇଛି, ମାଇନସ୍ ଅର୍ ପ୍ଲସ୍ ଲେଖିଦେଇଛି। ଏଠି ମାଇନସ୍ ଅର୍ ପ୍ଲସ୍ ଲେଖିଦେଇଛି। ମାଇନସ୍ ବି ମାନେ ପିଲେ ମାଇନସ୍ 5, ମାଇନସ୍ ଗୋଟେ ଆଗରୁ ଅଛି, ପୁଣି ଆଉ ଗୋଟେ ଆସିଲା କେତେ? Minus 5 plus or minus b square, b square ମାନେ 5ର ସ୍କୋୟାର କେତେ? 25, ମାଇନସ୍ର ସ୍କୋୟାର ସେଇ ପ୍ଲସ୍, ତେଣୁକରି ଆଉ ମାଇନସ୍ର ସ୍କୋୟାର ଲେଖୁନି। 5ର ସ୍କୋୟାର କେତେ ହେଇଗଲା? 25, ମାଇନସ୍ 4 ଏ କେତେ ପିଲେ? 2, ସି କେତେ ପିଲେ? 2, ମାଇନସ୍ 4 AC। ଠିକ୍ ଅଛି, ମାଇନସ୍ 4 AC। ଦେଖିବା ଆଉ ଟିକେ ଚେକ୍ କରିଦେବା। Minus 4 AC divided by 2a, divided by 2 into 2, 2a। ଠିକ୍ ଅଛି ପିଲେ, ଡିଭାଇଡେଡ୍ ବାଇ 2a। ଏଟା କେତେ ହେଇଗଲା? ମାଇନସ୍ ମାଇନସ୍ କେତେ ହେଇଗଲା? Plus 5 plus or minus 25 root over of 25, 4 ଦୁଲେ 8 ଦୁଲେ 16, ମାଇନସ୍ 16 ଡିଭାଇଡେଡ୍ ବାଇ 2 ଦୁଲେ 4। ତାହେଲେ ଏଟା କେତେ ହେଇଯିବ ପିଲେ? 5 ପ୍ଲସ୍ ଅର୍ ମାଇନସ୍ 25ରୁ ଗଲା 16 କେତେ? 9, 9ର ରୁଟ୍ ଓଭର ଡିଭାଇଡେଡ୍ ବାଇ 4। ତାହେଲେ କେତେ ହେଇଯିବ ପିଲେ? 5 ପ୍ଲସ୍ ଅର୍ ମାଇନସ୍ 9ର ରୁଟ୍ ଓଭର ହେଲା 3 ଡିଭାଇଡେଡ୍ ବାଇ 4। ଏବେ ତୁମର ଆନ୍ସର ଆସିଯିବ। ତାହେଲେ ଗୋଟେ ହେବ ଆଲଫା ଇକ୍ୱାଲ୍ ଟୁ କେତେ ହେବ ପିଲେ? 5 ପ୍ଲସ୍ 3 ଡିଭାଇଡେଡ୍ ବାଇ 4। ଆଉ ଗୋଟେ ବିଟା କେତେ ହେବ ପିଲେ? 5 ମାଇନସ୍ 3 ଡିଭାଇଡେଡ୍ ବାଇ 4। ମାନେ ଏଇଟା ଏମ୍ ର ମୂଲ୍ୟ, ସେଇ ଏମ୍ ର ମୂଲ୍ୟ। ତାହେଲେ ଏଇଟା କେତେ ହେଇଯିବ ପିଲେ? 5 3 8 ବାଇ 4 ଇକ୍ୱାଲ୍ ଟୁ କେତେ ହେଇଗଲା? 2। 5ରୁ ଗଲା 3, କେତେ ହେଇଗଲା? 2 ବାଇ 4 ଇକ୍ୱାଲ୍ ଟୁ 1 ବାଇ 2। ତାହେଲେ ଏମ୍ ର ମୂଲ୍ୟ କେତେ ଆସିଗଲା ପିଲେ? ଏମ୍ ର ମୂଲ୍ୟ ଇକ୍ୱାଲ୍ ଟୁ କେତେ ଆସିଲା? 2 ଆଉ 1 ବାଇ 2। କେତେ ଆସିଲା? ଦୁଇଟା ମୂଲ୍ୟ ଆସିଲା କ'ଣ? 2 ଆଉ 1 ବାଇ 2। ବୁଝା ପଡ଼ିଲା? ବୁଝା ପଡ଼ିଲା ଏତିକି? ଆମକୁ ପଚାରିଥିଲା ଏମ୍ ର ମୂଲ୍ୟ, ଏମ୍ ର ମୂଲ୍ୟ କାଢ଼ିଦେଲେ, ଲେଖିନିଅ ଏଟା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 5 plus or minus 3 by 4, ସେଟାର ଗୋଟେ 5 ପ୍ଲସ୍ 3 ହେଲା ତମର ଆଲଫା, ମାନେ ଦୁଇଟା ମୂଳ ଆସେ ନା, ଗୋଟେ ଦ୍ୱିଘାତୀ ସମୀକରଣର ଦୁଇଟା ଆସେ, ଏମ୍ ର ମୂଲ୍ୟ ଦୁଇଟା ଆସିବ। ଗୋଟେ ହେଲା 5 plus 3 by 2, 5 plus 3 by 2 a, ଆଉ ଗୋଟେ 5 minus 3 by 2 a। 2 ଏଟା ଏ ର ମୂଲ୍ୟ କେତେ ହେଲା? 2, ମାନେ 5 ପ୍ଲସ୍ 3 ବାଇ 4 ଆଉ 5 ମାଇନସ୍ 3 ବାଇ 4। ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ନେକ୍ସଟ ଡାଉଟ୍ କ୍ୱେଶ୍ଚନକୁ ଯିବା। ଲେଖିନେଲ? ଲେଖିନେଲ ପିଲା? ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ପିଲେ? ନା ଯଦି ଏ ପ୍ଲସ୍ 15 ନମ୍ବର କ୍ୱେଶ୍ଚନଟା ପିଲେ, ଏଟା 15 ନମ୍ବର ଡବଲ ଆଇଟା, କାହିଁକିନା ଆଇଟା ମୁଁ କରେଇ ଦେଇଥିଲି କ୍ଲାସରେ। ଯଦି a plus b plus c equal to 0, a plus b plus c equal to 0 ଏବଂ a b c belongs to Q, Q ମାନେ ପରିମେୟ ସଂଖ୍ୟା ହୁଏ, ତେବେ ପ୍ରମାଣ କର ଯେ b plus c minus a into x square, c plus a minus b into x, a plus b minus c equal to 0 ସମୀକରଣ ବୀଜଦ୍ୱୟ ପରିମେୟ ହେବେ। ପରିମେୟ ହେବେ ମାନେ ପିଲେ ଡିଟା ଆମର କ'ଣ ହେବ? ଡିଟା କ'ଣ ହେବ? ଡିଟା ଗ୍ରେଟର ଦ୍ୟାନ୍ 0 ହେବ, ଡିଟା ଗ୍ରେଟର ଦ୍ୟାନ୍ 0 ହେବ ବା ଗୋଟେ ସ୍କୋୟାର ଆସିବ। ପରିମେୟ ମାନେ ପିଲେ କ'ଣ?
ମାନେ ତାର ଗୋଟେ ବର୍ଗମୂଳ ଆମେ କାଢ଼ି ପାରୁଥିବା, ଡିର ବର୍ଗମୂଳଟା ଆମେ କାଢ଼ି ପାରୁଥିବା। ଠିକ୍ ଅଛି, ଚେକ୍ କରିଦେବା ଡିଟା କେତେ ଆସୁଛି, ଚେକ୍ କରିଦେବା, ସେଇ ହିସାବରେ ଦେଖିବା ଆମେ ତାର ବର୍ଗମୂଳଟା ଗୋଟେ ପରିମେୟ ଆସୁଛି ନା ଗୋଟେ ଅପରିମେୟ ଆସୁଛି। ହେଲା, ଦେଖ ଏଇଠି ଯେଉଁ ଲେଖା ହେଇଛି, କ'ଣ ଦିଆହେଇଛି ମୋତେ, କ'ଣ ଦିଆହେଇଛି କୋଶ୍ଚିନ୍ରେ? A plus B plus C equal to 0 ଦିଆହେଇଛି। ପିଲେ ଏଇଠୁ ମୁଁ ଲେଖିପାରିବି ନା ନାହିଁ ପିଲେ, A plus C equal to minus B, A plus C equal to minus B, B plus C equal to minus A ଲେଖିପାରିବି ନା ନାହିଁ? A plus C equal to minus B, B plus C equal to minus A। ସେଇଭଳି ଆଉ ଗୋଟେ କ'ଣ ରହିଗଲା, A plus B equal to minus C। ଏଇ ଭ୍ୟାଲୁଟା ନେଇକି ପକେଇ ଦିଅ ସେ ଉପରେ। ଦେଖ ଏଇଠି କ'ଣ ଦେଇଛି, ବି ପ୍ଲସ୍ ସି, ଏଇ ସମୀକରଣଟା ଦେଖ, ଦ୍ୱିଘାତୀ ସମୀକରଣଟା B plus C minus A। ଏଇଠି ବି ପ୍ଲସ୍ ସି ଜାଗାରେ କେତେ ପକେଇ ପିଲେ? Minus A, minus A already ଅଛି ଗୋଟେ minus A into x square, ଇଏ ଗଲା ଗୋଟେ। ତାପରେ ଏଇଠି ଦେଖ ସି ପ୍ଲସ୍ ଏ ଜାଗାରେ କେତେ ପକେଇବି, ସି ପ୍ଲସ୍ ଏ କୋଉଠି ଅଛି ଏଇଠି, ଏ ପ୍ଲସ୍ ସି ଯାହା ସି ପ୍ଲସ୍ ଏ ସେଇଆ, କେତେ ଅଛି ମାଇନସ୍ ବି, ମାଇନସ୍ ବି, ତାପରେ ଅଲରେଡ଼ି ଗୋଟେ ମାଇନସ୍ ବି ଅଛି, ମାଇନସ୍ ବି ଇଣ୍ଟୁ ଏକ୍ସ ରହିଲା, ପ୍ଲସ୍ ଏ ପ୍ଲସ୍ ବି ଜାଗାରେ କେତେ ପକେଇବି, minus C, minus C, minus C, ଆଉ କିଛି ଅଛି ତା ସାଙ୍ଗେ ଲାଗିକି ନା କିଛି ନାହିଁ, equal to 0। That implies ଏଇଟାକୁ ପିଲା ମୁଁ ଲେଖିପାରିବି ନା ନାହିଁ, minus 2a x square minus a minus a କେତେ ହେଇଗଲା, minus 2a, minus 2a x square। ସେଇଭଳି plus of minus b minus b ମାନେ ମାଇନସ୍ 2bx, ଏଇଟା ସେମିତି କେତେ ହେଇଯିବ, minus 2c equal to 0। ହେଲେ ସବୁଠି ଗୋଟେ ଗୋଟେ ମାଇନସ୍ ଟୁ ହରିଦିଅ, ସବୁଠି ଗୋଟେ ଗୋଟେ ମାଇନସ୍ ଟୁଟେ ହରିଦିଅ। ମାଇନସ୍ ଟୁଟେ ହରିଦେଲେ ଏଇଟା କ'ଣ ହେଇଯିବ, ଏଠି ମାଇନସ୍ ଟୁ ସବୁଥିରୁ କଟିଯିବ, ସବୁଥିରୁ ମାଇନସ୍ ଟୁ କଟିଯିବ, କେତେ ଆସିଗଲା a x square plus b x plus c, ସବୁଥିରୁ ମାଇନସ୍ ସି ମାଇନସ୍ ଟୁ ଗୋଟେ କଟିଗଲା, ମାଇନସ୍ ଟୁ କଟିଗଲା, ତାମାନେ କ'ଣ ହେଇଯିବ a x square plus b x, x square plus b x plus c equal to 0। ସବୁଥିରୁ ଗୋଟେ ଗୋଟେ ମାଇନସ୍ ଟୁ କଟିଗଲା, କ'ଣ ପାଇଁ କଟିଗଲା ନା ସବୁଠି ମୁଁ ଗୋଟେ ଗୋଟେ ମାଇନସ୍ ଟୁଟେ ହରିଦେଲି, ତାହେଲେ ଏତିକି ଆସିଗଲା। ପିଲା ଏବେ ମୋତେ କୁହ ମୁଁ ଲେଖିପାରିବି ନା ନାହିଁ b square minus 4ac, b square minus 4ac ଦେଖିବା କେତେ ବାହାରୁଛି। ଡି ଇକ୍ୱାଲ୍ ଟୁ ପିଲେ କ'ଣ, d equal to b square minus 4ac, d equal to b square minus 4ac। ପିଲେ ଏଇ ଯେଉଁ ବି ସ୍କୋୟାର ଅଛି ମୁଁ ତାକୁ ଲେଖିପାରିବି ନା ନାହିଁ ମାଇନସ୍ ବିର ସ୍କୋୟାର, କିଛି ଅସୁବିଧା ହେବ ନାଇଁ? କିଛି ଅସୁବିଧା ହେବନି। କ'ଣ ପାଇଁ କିଛି ଅସୁବିଧା ହେବନି ଟିକେ ଭାବିଲ, କ'ଣ ପାଇଁ କିଛି ଅସୁବିଧା ହେବନି? ଦେଖ b square minus b square ମାନେ କ'ଣ, ମାଇନସ୍ର ସ୍କୋୟାର କ'ଣ ସେଇ ପ୍ଲସ୍, ମାଇନସ୍ର ସ୍କୋୟାର ସେଇ ପ୍ଲସ୍, ବିର ସ୍କୋୟାର କେତେ ହେଇଯିବ ବି ସ୍କୋୟାର। ଏବେ ଦେଖ ଏଇ ଯେଉଁ ମାଇନସ୍ ବି ଜାଗାରେ ମୁଁ କେତେ ଲେଖିପାରିବି, ଏ ପ୍ଲସ୍ ସି ଲେଖିପାରିବି ନା ନାହିଁ? ମାଇନସ୍ ବି ଜାଗାରେ ମୁଁ ଏ ପ୍ଲସ୍ ସି ଲେଖିପାରିବି, ଫାଷ୍ଟରୁ କାଢ଼ିଛି, ମାଇନସ୍ ବି ଜାଗାରେ ଲେଖିଲି ଏ ପ୍ଲସ୍ ସି ର whole square minus 4ac। ଏଇଟା ଦେଖିଲ ଟିକେ କାହାର ସୂତ୍ର ଏଇଟା ପିଲେ, ଏ ପ୍ଲସ୍ ବି ର whole square minus 4ac ହେଉନି, ଏ ପ୍ଲସ୍ ବି ର whole square minus 4ac ହେଉନି? ତାହେଲେ ଏ ପ୍ଲସ୍ ବି ର whole square minus 4ac ମାନେ ଏଇଟା କାହାର ସୂତ୍ର ପିଲେ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ ଏ ମାଇନସ୍ ସି ର ହୋଲ୍ ସ୍କୋୟାର, ଏ ମାଇନସ୍ ସି ର ହୋଲ୍ ସ୍କୋୟାର। ଏତିକି ଲେଖିନିଅ, ତାପରେ ମୁଁ କହୁଛି କେମିତି ଏଟା ପରିମେୟ ହେବ। ଲେଖିନିଅ ପିଲେ, ଏତିକି ଲେଖିନିଅ। ଦେଖ ଏ ମାଇନସ୍ ସି ର ହୋଲ୍ ସ୍କୋୟାର ହେଇଗଲା, ତାହେଲେ ଡି ଇକ୍ୱାଲ୍ ଟୁ କେତେ ଆସିଲା, ଡି ଇକ୍ୱାଲ୍ ଟୁ ଆସିଲା ଏ ମାଇନସ୍ ସି ର ହୋଲ୍ ସ୍କୋୟାର। ପଚାରିଛି କ'ଣ ପରିମେୟ ହେବ କି ନାହିଁ, ପରିମେୟ ହେବ ବୋଲି ପ୍ରମାଣ କର। ପିଲେ ଏଇ ଯେଉଁ ସ୍କୋୟାର ଆସିଲା, ଏଇଠି ଦେଖ ଯେଉଁ ସ୍କୋୟାର ଆସିଲା, ମୁଁ ଯଦି ଡି ର ରୁଟ୍ ଓଭର କାଢ଼ିବି, ଡି ର ରୁଟ୍ ଓଭର କାଢ଼ିବି, ତାହେଲେ ପ୍ଲସ୍ ଅର୍ ମାଇନସ୍ ଏଟା ଗୋଟେ ପୁନର୍ବର୍ଗ ନା ନାହିଁ ପିଲେ, ପୁନର୍ବର୍ଗ ନା ନାହିଁ ପିଲେ, plus or minus a minus c କରିପାରିବି ନା ନାହିଁ? ଏକର ପଟେ ସ୍କୋୟାର ରୁଟ୍ ନେଇଗଲି, ଏକର ପଟେ ସ୍କୋୟାର ରୁଟ୍ ନେଇଗଲେ କ'ଣ ହେଲା, ସ୍କୋୟାର ଉଠିଗଲା। ବୁଝା ପଡ଼ିଲା ନା ନାହିଁ? ଏକର ପଟେ ସ୍କୋୟାର ରୁଟ୍ ନେଇଗଲି, ଏକର ପଟେ ସ୍କୋୟାର ରୁଟ୍ ନେଇଗଲେ କ'ଣ ହେବ, ସ୍କୋୟାର ଉଠିଯିବ, ତାହେଲେ କ'ଣ ରହିବ, plus or minus a minus c ରହିବ। ବୁଝା ପଡ଼ିଲା? ତାହେଲେ ଏଇଟା ଗୋଟେ ପରିମେୟ ସଂଖ୍ୟା। କ'ଣ ପାଇଁ ପରିମେୟ ସଂଖ୍ୟା? କାହିଁକିନା ଏଟାକୁ ଆମେ ପୁନର୍ବର୍ଗରେ ପରିଣତ କରିପାରିଲେ। ମନେକର ଏ ମାଇନସ୍ ସି ମାନେ 25ର, ଏଇଠି ମନେକର ଏ ମାଇନସ୍ ସି ବଦଳରେ ଥାନ୍ତା 5ର ସ୍କୋୟାର, ସେଇଭଳିଆ ଜିନିଷଟା କହୁଛି। ଡି ଇକ୍ୱାଲ୍ ଟୁ 5ର ସ୍କୋୟାର ଥାନ୍ତା, ତାହେଲେ ଡିର ରୁଟ୍ ଓଭର ପିଲେ କେତେ ହେଇଥାନ୍ତା, Plus or minus 5, plus or minus 5 ହେଇଥାନ୍ତା ନା କି? ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ? କାହିଁକିନା ତାର ବର୍ଗମୂଳ କାଢ଼ିଦେଲେ କାଢ଼ି ହେବ, କାହିଁକିନା ସ୍କୋୟାର ଅଛି ମାନେ ତାର ବର୍ଗମୂଳଟା ସ୍କୋୟାର ଉଠିଯିବ। ତାହେଲେ ଏଇଟା ଗୋଟେ ପୁନର୍ବର୍ଗ ସଂଖ୍ୟା ପ୍ରମାଣ ହେଇଗଲା ପିଲେ, ପ୍ରମାଣ ହେଇଗଲା। ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏତିକି ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖିନିଅ ପିଲେ, ଏତିକି ଲେଖିନିଅ, ଏତିକି ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ 16 ନମ୍ବର କ୍ୱେଶ୍ଚିନ୍ଟା ଗୋଟେ ପିଲାର ଡାଉଟ୍ ଥିଲା ପିଲେ, କେତେ ନମ୍ବର କୋଶ୍ଚିନ୍? 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଦେଇଛି। ମନେକର ଗୋଟେ ମୂଳ ହେଲା ଆଲଫା, ଆଉ ଗୋଟେ ମୂଳ ହେଲା ବିଟା, ତାହେଲେ alpha plus beta equal to କେତେ ଦେଇଛି ପିଲେ? 3 ଦେଇଛି। ଆଉ କ'ଣ କହିଛି? ମୂଳଦ୍ୱୟର ବର୍ଗର ସମଷ୍ଟି, ମାନେ ବର୍ଗର ମାନେ ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ଇକ୍ୱାଲ୍ ଟୁ କେତେ ଦେଇଛି? ବର୍ଗର ସମଷ୍ଟି କେତେ ଦେଇଛି ପିଲେ? 29 ଦେଇଛି। କେତେ ଦେଇଛି? 29 ଦେଇଛି। ହେଲେ ସମୀକରଣଟି ନିରୂପଣ କର। କ'ଣ ହେଲା? ତାହେଲେ ସମୀକରଣଟି ଆମେ ନିରୂପଣ କରିବା। କେମିତି ନିରୂପଣ କରିବା ପିଲେ? ନା ମୁଁ ଜାଣିଛି ସମୀକରଣଟି ନିରୂପଣ କରିବାର ସୂତ୍ର କ'ଣ? X square minus alpha plus beta into x plus alpha into beta. ମୋତେ ଦେଖ, କୋଶ୍ଚିନ୍ରେ ଆଲଫା ପ୍ଲସ୍ ବିଟା ଦେଇଦେଇଛି, କିନ୍ତୁ ଆଲଫା ଇଣ୍ଟୁ ବିଟାଟା ଦେଇନି, ଆଲଫା ଇଣ୍ଟୁ ବିଟାଟା ଦେଇନି। କିନ୍ତୁ ତାକୁ କାଢ଼ିବା ପାଇଁ କ'ଣ କରିଛି ନା କ'ଣ ଦେଇଛି? Alpha square plus beta square ଦେଇଛି। ପିଲେ ମୁଁ ଗୋଟେ ସୂତ୍ର ଜାଣିଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ଆଲଫା ସ୍କୋୟାର ମାନେ a square plus b square beta square plus 2 a b plus 2 alpha into beta. ଏବେ ମୋତେ କ'ଣ ଏଇ ଟୁ ଆଲଫା ଇଣ୍ଟୁ ବିଟାଟା ଦରକାର, ଆଲଫା ଇଣ୍ଟୁ ବିଟା ଦରକାର। ତାହେଲେ ଟୁ ଆଲଫା ଇଣ୍ଟୁ ବିଟା ଗୋଟେ ସାଇଡ଼୍ ରଖିଦେଲି। ଏକର ପଟେ ଅଛି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଏକରକୁ ଆସିବ କ'ଣ ପିଲେ? ଆଲଫା ସ୍କୋୟାର ବିଟା ସ୍କୋୟାର, ମାଇନସଟେ ରହିଗଲା ଆଲଫା ସ୍କୋୟାର ବିଟା ସ୍କୋୟାର। ଏଇଟାକୁ ତ ଏମିତି ଲେଖିପାରିବି ନା, ଏମିତି ବନ୍ଧନ ଦେଇକି ଲେଖିପାରିବି। ଏକର ପଟେ କ'ଣ ଅଛି? ଏକର ପଟେ କ'ଣ ଅଛି? ପ୍ଲସ୍ ହେଇକି ଅଛି। ଏକରୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ ହେଇଯିବ। ଏକର ପଟେ ପ୍ଲସ୍ ହେଇକି ଅଛି, ଏକରୁ ଗଲେ ମାଇନସ୍ ହେଇଗଲା। ଏବେ ମୋତେ କୁହ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଦିଆହେଇଛି ନା ନାହିଁ? ନାଇଁ, ଦିଆହେଇନି। କିନ୍ତୁ ଆଲଫା ପ୍ଲସ୍ ବିଟା ଦିଆହେଇଛି ନା ନାହିଁ? ଆଲଫା ପ୍ଲସ୍ ବିଟା ଦିଆହେଇଛି, ତାମାନେ 3 ଦିଆହେଇଛି ଆଲଫା ପ୍ଲସ୍ ବିଟା, ତାର ପୁଣି ସ୍କୋୟାର ଅଛି। ଆଲଫା ସ୍କୋୟାର ବିଟା ସ୍କୋୟାର ମାଇନସ୍ ଚିହ୍ନ ରହିଲା। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର କେତେ ଦେଇଛି? 29 ଦିଆହେଇଛି, 29 ରହିଲା। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ଦିଆହେଇଛି 29, 29 ରହିଲା। That implies 2 into alpha into beta equal to 3ର square କେତେ? 9 ମାଇନସ୍ 29, 9ରୁ 29 ଗଲେ କେତେ ହେଲା? Minus 20। That implies 2 into alpha into beta equal to କେତେ ହେଇଗଲା? ମାଇନସ୍ 20। ତାହେଲେ ଆଲଫା ଇଣ୍ଟୁ ବିଟାଟା କେତେ ହେଇଗଲା ପିଲେ? ମାଇନସ୍ 20 ବାଇ 2 କେତେ ହେଇଗଲା? ମାଇନସ୍ 10 ହେଇଗଲା। ଆଲଫା ଇଣ୍ଟୁ ବିଟାଟା କେତେ ହେଇଗଲା ପିଲେ? ମାଇନସ୍ 10 ହେଇଗଲା ଆଲଫା ଇଣ୍ଟୁ ବିଟା। ଏବେ ତ କରିପାରିବ। ଆଲଫା ପ୍ଲସ୍ ବିଟା କେତେ ଦିଆହେଇଛି? ତାହେଲେ ଏବେ ସମୀକରଣଟି କେତେ ଆସିବ ପିଲେ? X square minus alpha plus beta କେତେ ଦିଆହେଇଛି? 3 x, alpha into beta କେତେ ଦିଆହେଇଛି? ମାଇନସ୍ 10। ଏଟା ଦିଆହେଇନି, ଏଟା ଆମେ କାଢ଼ିଲେ minus 10 equal to 0, equal to 0। ଏଇଟା ହେଇଗଲା ମୋର ଦ୍ୱିଘାତୀ ସମୀକରଣଟା। ସହଜ କୋଶ୍ଚିନ୍ଟା ପିଲେ, ଲେଖିନିଅ। ତାପରେ ଆଉ ଦୁଇଟା କୋଶ୍ଚିନ୍ ଅଛି, ତାପରେ ଡାଉଟ୍ ଡିସ୍କସନଟା ସରିବା। ଲେଖିନିଅ ଏଇଟା ଲେଖିନିଅ, ଆଉ ଦୁଇଟା କୋଶ୍ଚିନ୍ ଅଛି, ସରିଦେବା। ଲେଖିନେଲ? ହେଇଗଲା କି ଏଇଟା? ଏଇ କୋଶ୍ଚିନ୍ଟା ଦେଖ, ଟିକେ ଟ୍ରାଏ କର ପିଲେ, ଏଇଟା ବହୁତ ବଢ଼ିଆ କୋଶ୍ଚିନ୍ଟା, ଟିକେ ଟ୍ରାଏ କର। କ'ଣ ଦେଇଛି? X square plus p x plus q equal to 0 ସମୀକରଣରେ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ମାନେ ଗୋଟିଏ ବୀଜ ଯଦି ହେଲା ଆଲଫା, ତାହେଲେ ଆଉ ଗୋଟେ କେତେ ହେବ ପିଲେ? ଆଲଫା ସ୍କୋୟାର ହେବ। ଠିକ୍ ଅଛି। ହୁଏ ତେବେ ଦର୍ଶାଅ ଯେ p q plus q square plus q equal to 3 p q। ଟିକେ ଟ୍ରାଏ କର, ଟିକେ ଟ୍ରାଏ କର ପିଲେ, ତାପରେ ମୁଁ କହୁଛି। ଟିକେ ଟ୍ରାଏ କର, ଟିକେ ଟ୍ରାଏ କର। ଦେଖ ପିଲେ, ମୁଁ ଗୋଟେ ଜାଣିଛି, ଗୋଟେ ଫର୍ମୁଲା ଜାଣିଛି, ଯେତେବେଳେ ଦୁଇଟା ମୂଳ ଦିଆହେଇଥିବ, ଆଲଫା ଆଉ ବିଟା ଦିଆହେଇଥିବ, ସେଇ ଟାଇମ୍ରେ ପିଲେ ଫର୍ମୁଲା କ'ଣ? ଆଲଫା ପ୍ଲସ୍ ବିଟା କ'ଣ କହିଲେ ମୋତେ? ଆଲଫା ପ୍ଲସ୍ ବିଟା ବା ଏଠି ଆଉ ଗୋଟେ ମୂଳ କ'ଣ? ଆଲଫା ସ୍କୋୟାର। ତାମାନେ alpha plus alpha square equal to minus b by a। ଏଠି ଏ କେତେ ଲେଖିଦେବା ଆମେ। ଏ କେତେ ପିଲେ? ଏକ୍ସ ସ୍କୋୟାର ସାଙ୍ଗେ ଲାଗି ଯାହା ଅଛି କେତେ ଅଛି? 1 ଅଛି। ବି କେତେ ପିଲେ? ଏକ୍ସକୁ ଲାଗିକି ଯାହା ଅଛି ପି ଅଛି, ଯାହା ବି ଥାଉ। ସି କେତେ? କ୍ୟୁ, ଧ୍ରୁବକ ରାଶି କ୍ୟୁ। ତାହେଲେ alpha plus alpha square ମାନେ ଗୋଟେ ମୂଳ ହେଲା ଆଲଫା, ଆଉ ଗୋଟେ ମୂଳ କ'ଣ? ଆଲଫା ସ୍କୋୟାର। ତାହେଲେ ଦୁଇଟା ମୂଳର ସମଷ୍ଟି ପିଲେ କ'ଣ? Minus b by a, minus b by a equal to minus b ମାନେ ମାଇନସ୍ ପି ବାଇ ଏ କେତେ? 1। ତା ମାନେ ଏଇଟା ପିଲେ କେତେ ହେଇଗଲା? Alpha plus alpha square equal to minus p, equal to minus p। ଆଉ ଗୋଟେ ପିଲେ ମୁଁ ସୂତ୍ର ଜାଣିଛି କ'ଣ ନା ଆଲଫା ଇଣ୍ଟୁ ଆଲଫା କ୍ୟୁ, ମାନେ ଦୁଇଟା ମୂଳର ଗୁଣଫଳ, ଆଲଫା ଇଣ୍ଟୁ ଆଲଫା କ୍ୟୁ, ଦୁଇଟା ମୂଳର ଗୁଣଫଳ alpha into alpha q equal to କେତେ? ସି ବାଇ ଏ। ସି କେତେ ପିଲେ? କ୍ୟୁ, କ୍ୟୁ ବାଇ ଏ କେତେ? 1। ତାମାନେ alpha to the power 4 କେତେ ହେଇଗଲା? କ୍ୟୁ ହେଇଗଲା। ଏତିକି ଲେଖିନିଅ। ଆଲଫା ଟୁ the power 4 କେତେ ହେଇଗଲା ପିଲେ? କ୍ୟୁ ହେଇଗଲା। ଲେଖିନିଅ ଏତିକି, ଏତିକି ଲେଖିନିଅ ପିଲେ, ଏତିକି ଲେଖିନିଅ। ଏଇଟା ଟିକେ ଦେଖ ପିଲେ, କ'ଣ ଦେଇଛି? ବର୍ଗ ଦେଇଛି। ଏଇଟା କ'ଣ ଦେଇଛି ଆମକୁ? ବର୍ଗ ଦେଇଛି।
ଏଇଟା ଟିକେ ଚେଞ୍ଜ କରିଦେବ ପିଲେ। କ'ଣ ଦେଇଛି? ଗୋଟିଏ ମୂଳର ବର୍ଗ ମାନେ ଆଲଫା ଇଣ୍ଟୁ ଆଲଫା ସ୍କୋୟାର। ଗୋଟେ ମୂଳ ହେଲା ଆଲଫା, ଆଉ ଗୋଟେ ମୂଳ ହେଲା କ'ଣ? ଆଲଫା ସ୍କୋୟାର। ଦୁଇଟା ଯାକର ଗୁଣଫଳ କେତେ ପିଲେ? କ୍ୟୁ। ତାହେଲେ alpha cube equal to q ହେଇଗଲା। ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍ କ'ଣ ହେବ? ଦେଖ, ମୋତେ ଏଠି ଗୋଟେ ପି ର କ୍ୟୁ ଦେଖାହେଉଛି। ପି ର କ୍ୟୁ ଆଣିବାକୁ ହେଲେ ମୋତେ ଏଇ ଜାଗାରେ ଯଦି ମୁଁ ଉଭୟ ପାର୍ଶ୍ୱରେ କ୍ୟୁ କଲି, ମାନେ ଆର ଘନ ନେଲି, ଏକର ପଟେ ଗୋଟେ ଘନ ନେଲି, ସେକର ପଟେ ଗୋଟେ ଘନ ନେଲି, ତାହେଲେ ଯାଇକି ପି ର କ୍ୟୁ ଆସିବ। ତାହେଲେ କ'ଣ କରିବି ନା ୟାର ନେଇଗଲି ଘନ, ଆଲଫା ପ୍ଲସ୍ ଆଲଫା ସ୍କୋୟାରର ନେଇଗଲି କ୍ୟୁ ଇକ୍ୱାଲ୍ ଟୁ ମାଇନସ୍ ପି ର ନେଇଗଲି କ୍ୟୁ। ଏ ପ୍ଲସ୍ ବି ର ହୋଲ୍ କ୍ୟୁର ସୂତ୍ର କ'ଣ ପିଲେ? ଏ ପ୍ଲସ୍ ବି ର ହୋଲ୍ କ୍ୟୁର ସୂତ୍ର କ'ଣ? ଏ ପ୍ଲସ୍ ବି ର ହୋଲ୍ କ୍ୟୁର ସୂତ୍ର କ'ଣ ପିଲେ? A cube plus b cube, a cube plus b cube plus 3ab, 3ab into a plus b। ଏଇଟା ହେଲା ଏ କ୍ୟୁ ପ୍ଲସ୍ ବି କ୍ୟୁର ସୂତ୍ର, ଏ କ୍ୟୁ ପ୍ଲସ୍ ବି କ୍ୟୁର ସୂତ୍ର, ଏ ପ୍ଲସ୍ ବି ର ହୋଲ୍ କ୍ୟୁର ସୂତ୍ର a cube plus b cube plus 3ab into a plus b। A cube ମାନେ କେତେ ପିଲେ? ଆଲଫାର କ୍ୟୁ, ଆଲଫା କ୍ୟୁ ରଖିଲି, ପ୍ଲସ୍ ଆଲଫା ସ୍କୋୟାରର କ୍ୟୁ, ଆଲଫା ସ୍କୋୟାରର cube, b cube, a plus ବି ର ହୋଲ୍ କ୍ୟୁ ନା, a cube plus b cube plus 3a square b, ତା ମାନେ 3 into a into b। A କହୁଥିବି କିନ୍ତୁ ଲେଖିବି କ'ଣ? ଆଲଫା। ବି କହୁଥିବି, ଲେଖିବି କ'ଣ? Alpha square into a plus b ବା alpha plus alpha square equal to କେତେ ପିଲେ? ଇକ୍ୱାଲ୍ ଟୁ ମାଇନସ୍ ପି ର କ୍ୟୁ। That implies ଏଟା ହେଇଗଲା ଆଲଫା କ୍ୟୁ, ଏଇଟା ପିଲେ କ'ଣ ହେଇଯିବ? ଆଲଫା କ୍ୟୁ। ଏଟା କ'ଣ ହେଇଯିବ? ଆଲଫା ଟୁ the power 6 ହେଇଯିବ, ଆଲଫା ଟୁ the power 6 ହେଇଯିବ। ପ୍ଲସ୍ ଏଇଟା କ'ଣ ହେଇଯିବ ପିଲେ? 3 3 alpha cube, 3 alpha cube into alpha plus alpha square, alpha plus alpha square। ଠିକ୍ ଅଛି ପିଲେ? ଆଲଫା ପ୍ଲସ୍ ଆଲଫା ସ୍କୋୟାର ଏତିକି ଲେଖିନିଅ, ଏତିକି ଲେଖିନିଅ। ତାପରେ ଆଉ equal to minus p q, equal to minus p q, ଏତିକି ଲେଖିନିଅ। ତାପରେ ନେକ୍ସଟ ଷ୍ଟେପକୁ ଯିବା। ଏତିକି ଲେଖିନିଅ ପିଲାମାନେ, ତାପରେ ନେକ୍ସଟ ଷ୍ଟେପକୁ ଯିବା। ହେଇଗଲା ଏତିକ? ହେଇଗଲା କି ଏତିକ? ତାପରେ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ଦେଖ, ଆଲଫା କ୍ୟୁ ଜାଗାରେ ପିଲେ କେତେ ପକେଇବି? ମୋତେ ଆଲଫା କ୍ୟୁ କେତେ ମିଳିଛି? କ୍ୟୁ। ଆଲଫା କ୍ୟୁ ଜାଗାରେ ପକେଇଲି କ୍ୟୁ। ଏଇ ଯେଉଁଟା ଦେଇଛି alpha to the power 6, alpha to the power 6ର ମୂଲ୍ୟ କେତେ ହେବ ପିଲେ? ଆଲଫା କ୍ୟୁର ମୁଁ ସ୍କୋୟାର କରିଦେଲେ ଇକ୍ୱାଲ୍ ଟୁ ହେଇଯିବ ନା ନାହିଁ ଆଲଫା ଟୁ the power 6? ତା ମାନେ ଆଲଫା କ୍ୟୁ ମାନେ କ୍ୟୁ, ଆଲଫା କ୍ୟୁର ମୂଲ୍ୟ କେତେ ପିଲେ? କ୍ୟୁ। ଦେଖ, ଲକ୍ଷ୍ୟ କର, ଲକ୍ଷ୍ୟ କର ଟିକେ। ଆଲଫା କ୍ୟୁର ମୂଲ୍ୟ କେତେ ଦେଇଛି? କ୍ୟୁ। ତା ମାନେ କ୍ୟୁର ହେଇଗଲା square equal to alpha to the power 6। ତା ମାନେ alpha to the power 6 equal କେତେ? କ୍ୟୁ ସ୍କୋୟାର। ଏଟା ହେଇଗଲା q square plus 3 alpha cube ମାନେ କେତେ? ଆଲଫା କ୍ୟୁ ମାନେ q, 3 alpha cube। Alpha plus alpha square ମୂଲ୍ୟ କେତେ ଦେଇଛି? ଆଲଫା ପ୍ଲସ୍ ଆଲଫା ସ୍କୋୟାର ମୂଲ୍ୟ minus p, minus p equal to କେତେ? Minus P Q. ଏଇ ଯେଉଁ ମାଇନସ୍ ପି ର କ୍ୟୁ ଅଛି, ସେଟା ଏକରକୁ ନେଇ ଆସ। ମାଇନସ୍ ପି ର କ୍ୟୁ ଅଛି ଏକରେ, ମାଇନସ୍ ପି ର କ୍ୟୁ ଅଛି, ଏକରକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ପି ର କ୍ୟୁ, ପ୍ଲସ୍ ପି ର କ୍ୟୁ। ତାପରେ କ'ଣ ଅଛି? କ୍ୟୁ ସ୍କୋୟାର ଅଛି, କ୍ୟୁ ସ୍କୋୟାର ଅଛି, କ୍ୟୁ ସ୍କୋୟାର ଅଛି, ଏକର ପଟେ କ୍ୟୁ ସ୍କୋୟାର ଥାଉ। ଏଇଠୁ ଦେଖିକି ଆଡଜଷ୍ଟ କର। କ୍ୟୁ ଅଛି, କ୍ୟୁ ବି ଅଛି, ଏକର ପଟେ କ୍ୟୁ ଥାଉ। ଇକ୍ୱାଲ୍ ଟୁ ଏକର ପଟେ ଅଛି ମାଇନସ୍ ଥ୍ରୀ ପି କ୍ୟୁ, ଏଟା ଗୁଣି ଦେଲେ କ'ଣ ହେଇଯିବ? ମାଇନସ୍ ଥ୍ରୀ ପି କ୍ୟୁ। ସେକରୁ ଗଲେ କ'ଣ ହେଇଯିବ? Plus three p q। Answer ଆସିଗଲା। ସେକରୁ ଗଲେ କ'ଣ ହେଇଯିବ ପିଲେ? ପ୍ଲସ୍ ଥ୍ରୀ ପି କ୍ୟୁ ହେଇଗଲା। ବୁଝା ପଡ଼ିଲା? କ'ଣ ହେଇଗଲା? ସେକରୁ ଗଲେ ପ୍ଲସ୍ ଥ୍ରୀ ପି କ୍ୟୁ ହେଇଗଲା। ବୁଝା ପଡ଼ିଲା ନା ନାହିଁ? ବୁଝା ପଡ଼ିଲା? ଲେଖିନିଅ, ଏଇଟା ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 20 ନମ୍ବରଟା ଦେଖ। ସେଟା ମୁଁ କରିଥିଲି କ୍ଲାସ୍ରେ, ତଥାପି ତୁମମାନଙ୍କ ଡାଉଟ୍ ଥିଲା, ଆଉ ଥରେ କରିଦେଉଛି। ଦେଖ, କହିଛି କ'ଣ ନା ଏଇଟା ଗୋଟେ ଦ୍ୱିଘାତୀ ସମୀକରଣଟା ଅଛି। ଯଦି ସମୀକରଣର ବୀଜଦ୍ୱୟ ସମାନ ହୁଏ, ବୀଜଦ୍ୱୟ ସମାନ ମାନେ ପିଲେ ଡି ଇକ୍ୱାଲ୍ ଟୁ 0 ବା b square minus 4ac equal to 0, b square minus 4ac equal to 0। ବୀଜଦ୍ୱୟ ସମାନ ହେଲେ ଦର୍ଶାଅ ଯେ 2 by b equal to 1 by a plus 1 by c। ଦେଖ, b square minus 4ac, ଏଠି ବି ସ୍କୋୟାର ମାନେ ପିଲେ କେତେ? ମୁଁ ଡାଇରେକ୍ଟ କରୁଛି, କାହିଁକିନା ପୂର୍ବ କ୍ଲାସ୍ରେ ଥରେ କରିଥିଲି, ଏ କ୍ଲାସ୍ରେ ଆଉ ଥରେ ଡାଇରେକ୍ଟ କରିଦେଉଛି ପିଲେ। ତୁମେ ସେଇ କ୍ଲାସ୍ର ଭିଡ଼ିଓ ଦୁଇ ଥର ଦେଖିଦେଲେ ବୁଝା ପଡ଼ିଯିବ ଆରାମସେ। ବି ସ୍କୋୟାର ମାନେ ପିଲେ କେତେ? ଏଇଟା ହେଲା ମୋର ବି, ୟାର ସ୍କୋୟାର ମାନେ b into c minus a ର ହୋଲ୍ ସ୍କୋୟାର। ଏଇଟା ହେଲା ମୋର ବି ସ୍କୋୟାର, ଏଇଟା ହେଲା ମୋର b square minus 4ac, minus 4 a ପିଲେ କେତେ? ଏଇଟା ହେଲା ମୋର ଏ, ଏଇଟା ହେଲା ମୋର a into b minus c, 4 a c, c ହେଲା ମୋର ଏଇଟା, c into a minus b, c into a minus b Equal to 0. That implies ପିଲେ ଏଇଟା ମୁଁ ଲେଖିପାରିବି ନା ନାହିଁ? ବିଟା ଗୁଣି ଦେବି ତା ଭିତରେ, କେତେ ହେଇଗଲା? BC minus AC ର BC minus AB ର whole square minus 4 a into b minus c, c into a minus b। ପିଲେ ଦେଖ, ଏତିକି କରିଦେଲି, ତାପରେ ମୋର ଆନ୍ସର୍। ପିଲେ ସବୁବେଳେ ଚେଷ୍ଟା କରିବ, ଏଠି ଆମେ ଚେଷ୍ଟା କରିବା କ'ଣ ନା ଏ ମାଇନସ୍ ବି ହଉ କିମ୍ବା ଏ ପ୍ଲସ୍ ବି ର ହଉ whole square minus 4 ab ଗୋଟେ ଆଣିବାକୁ ଚେଷ୍ଟା କରିବା, ମାଇନସ୍ 4 ab ଗୋଟେ ଆଣିବାକୁ ଚେଷ୍ଟା କରିବା। ତାହେଲେ କ'ଣ ହେବ ଦେଖ, ଏଇଠି ସବୁଠି ଗୋଟେ ଗୋଟେ ଜାଗାରେ କ'ଣ ଦେଖାଯାଉଛି? ସି ଦେଖାଯାଉଛି, ଏସି ଦେଖାଯାଉଛି, ଏଠି ବି ଗୋଟେ ଏସି ଦେଖାଯାଉଛି, କିନ୍ତୁ ଏଠି ଗୋଟେ ଏସି ନାହିଁ। ଏଇ ଯେଉଁ ଏଟା ସିରେ ଗୁଣା ହେଇଗଲେ ଏସି ହେବ ନା ନାହିଁ? ସବୁଠି ଗୋଟେ ଗୋଟେ ଏସି ଦେଖାଯାଉଛି, କିନ୍ତୁ ଏଠି ଗୋଟେ ଏସି ନାହିଁ। ତାହେଲେ କ'ଣ କରିବି? ଗୋଟେ ଏସି ମିଶେଇ ଦେଲି ଆଉ ଗୋଟେ ଏସି ଫେଡ଼ିଦେଲି। ବିସି ମାଇନସ୍ ଏସି ଗୋଟେ ମିଶେଇ ଦେଲି, ଏସି ଗୋଟେ ଫେଡ଼ିଦେଲି। BC plus AC minus AC, ତାପରେ ମାଇନସ୍ ଏ ବି ର whole square minus 4 into a into b minus c, c into a minus b equal to 0. ଏଇଠି ଦେଖ ପିଲେ, କ'ଣ କରିବି? ଗୋଟେ ମାଇନସଟେ କମନ୍ ନେଇ ଆସିଲି। ସବୁଥିରେ କ'ଣ କଲି? ଗୋଟେ ମାଇନସଟେ ଗୁଣି ଦେଲି ସବୁଥିରେ। ଯଦି ଗୋଟେ ମାଇନସଟେ ଗୁଣି ଦେଉଛି, ଏଇଟା କ'ଣ ହେଇଯିବ ପିଲେ? ମାଇନସ୍ ବିସି ହେଇଗଲା। ଏଇଟା କ'ଣ ହେଇଯିବ? ମାଇନସ୍ ଏସି ହେଇଗଲା। ଏଇଟା କ'ଣ ହେଇଯିବ? ପ୍ଲସ୍ ଏସି ହେଇଯିବ। ଏଇଟା ମାଇନସ୍ ଏ ବି ଅଛି, କ'ଣ ହେଇଯିବ? ପ୍ଲସ୍ ଏ ବି ହେଇଯିବ। ପ୍ଲସ୍ ଏ ବି ର ହୋଲ୍ ସ୍କୋୟାର। କ'ଣ କଲି ପିଲେ? ସବୁଥିରେ ଗୋଟେ ମାଇନସଟେ ଗୁଣିଦେଲି, ସବୁଥିରେ ଗୋଟେ ମାଇନସଟେ ଗୁଣିଦେଲି। ମାଇନସ୍ ଏଇ ବନ୍ଧନୀ ଭିତରେ ପିଲେ, କେବଳ ଏଇ ବନ୍ଧନୀ ଭିତରେ କ'ଣ କଲି? ଗୋଟେ ମାଇନସଟେ ଗୁଣିଦେଲି। ବନ୍ଧନୀ ଭିତରେ ଗୋଟେ ମାଇନସଟେ ଗୁଣିଦେଲି। Minus 4 into a into b minus c, c into a minus b। ଯଦି ଏଇ ଷ୍ଟେପ୍ରେ କେଉଁ ପିଲାର ଡାଉଟ୍ ଥିବ ଟିକେ ଦେଖ, ମୁଁ ଆଉ ଥରେ କହିଦେଉଛି। ଏଇଠି ଯଦି ତୁମେ ଗୋଟେ ମାଇନସଟେ କମନ୍ ଆଣିବ, ସେ ମାଇନସର ସ୍କୋୟାର ହେଇକି ବାହାରିବ ପଦାକୁ, ତାହେଲେ ମାଇନସର ସ୍କୋୟାରଟା ପ୍ଲସ୍ ହେଇକି ବାହାରିବ। ଯଦି ଗୋଟେ ମାଇନସଟେ କମନ୍ ଆଣିଲି, କେତେ ହେଇଯିବ ପିଲେ? BC plus BC plus AC minus AC minus AB। ଆଉ ମାଇନସଟା ପଳେଇ ଆସିଲେ ପ୍ଲସ୍, ତ କିଛି ଚେଞ୍ଜ ହେବନି। ତେଣୁକରି ମୁଁ ମାଇନସଟେ ଗୁଣିଦେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସ୍କୋୟାର ଅଛି ତ ଆଡ଼ଜଷ୍ଟ ହେଇଯିବ। କାହିଁକିନା ପିଲେ, ମାଇନସ୍ ଥ୍ରୀର ସ୍କୋୟାର ଯାହା, ପ୍ଲସ୍ ଥ୍ରୀର ସ୍କୋୟାର ବି ତ ସେଇଆ। ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ଯାହା, ପ୍ଲସ୍ ଥ୍ରୀର ବି ତ ହୋଲ୍ ସ୍କୋୟାର ସେଇଆ। ତ ଏଠି ଯଦି ଗୋଟେ ମାଇନସଟେ ମୁଁ କମନ୍ ନେଇ ଆସୁଛି କି ଗୋଟେ ମାଇନସଟେ ଗୁଣି ଦେଉଛି, କିଛି ଫରକ ପଡ଼ିବନି ନା, ସ୍କୋୟାର ଅଛି। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ଦେଖ, ତାପରେ କ'ଣ କରିବା? ତାପରେ ଆଡ଼ଜଷ୍ଟ କରିବା। କେମିତି ଆଡ଼ଜଷ୍ଟ କରିବା ଦେଖ। ଏଠି a into b minus c ଅଛି, ତାମାନେ ଏ ବି ଆଉ ଏସି ଅଛି, ଏ ବି ଆଉ ଏସି ଅଛି, ରଖିଲି। ଏ ବିକୁ ନେଇ ଆସିଲି ଆଗକୁ, ପ୍ଲସ୍ ଏ ବି ନେଇ ଆସିଲି ଆଗକୁ, ମାଇନସ୍ ଏସି ଗୋଟେ ରଖିଦେଲି, ରହିଲା ଗୋଟେ ଇଏ। ତାପରେ ଦେଖ, c into c into a minus b, ତାମାନେ ସି ଏ ବା ଏସି ମାଇନସ୍ ବିସି ଅଛି, ଏସି ମାଇନସ୍ ବିସି ଅଛି। ତାହେଲେ କ'ଣ କଲି? ଗୋଟେ ପ୍ଲସ୍ ଏସି ରଖିଲି ଆଗରେ, ମାଇନସ୍ ବିସି ଅଛି, ମାଇନସ୍ ବିସିକୁ ନେଇଗଲି ପଛକୁ, ର whole square minus 4 into a into b minus c into c into a minus b, ଏତିକି ହେଲା, equal to 0. That implies ପିଲା, ଏଇଠୁ ଦେଖ, ମୁଁ ଗୋଟେ ଏ କମନ୍ ଆଣିପାରିବି, ଏଇଠୁ ଗୋଟେ ଏ କମନ୍ ଆଣିପାରିବି। ଏ କମନ୍ ଆଣିବି ନା କେତେ ଆଣିବି? ହଁ, ଏ ଗୋଟେ କମନ୍ ଆଣିଲି। ଏ କମନ୍ ନେଇ ଆସିଲେ କେତେ ରହିଲା? ବି ମାଇନସ୍ ସି। ଏଇଠୁ ସେଇଭଳି ପିଲେ ଗୋଟେ ସି କମନ୍ ନେଇ ଆଇଲେ କେତେ ରହିଯିବ? ଏ ମାଇନସ୍ ସି କମନ୍ ନେଇ ଆଇଲେ ଏ ମାଇନସ୍ ବି ରହିଗଲା, ର ହୋଲ୍ ସ୍କୋୟାର, ଟୋଟାଲର whole square minus 4 into a into b minus c, c into a minus b equal to କେତେ? 0. ଏଇଠି ଲକ୍ଷ୍ୟ କର, ଏଇଟା ପିଲେ ଦେଖିଲ, a plus b ର ହୋଲ୍ ସ୍କୋୟାର, a ମାନେ a into b minus c, b ମାନେ c into a minus b ର whole square minus 4ab ହେଉଛି ନା ନାହିଁ? A plus b ର whole square minus 4ab ର 4ab ହେଉଛି ନା ନାହିଁ? ତାହେଲେ a plus b ର whole square minus 4ab equal to କେତେ ପିଲେ? ଏଟାକୁ ମୁଁ ଲେଖିପାରିବି ନା ନାହିଁ? ଏତିକି ଯାଏଁ ଲେଖିନିଅ, ତାପରେ ନେକ୍ସଟ ଷ୍ଟେପଟା ଲେଖିବା। ଲିଭେଇ ଦେବି ଉପରଟା, ତାପରେ ନେକ୍ସଟ ଷ୍ଟେପଟା ଲେଖିବା। ଏତିକି ଯାଏଁ ଲେଖିନିଅ, ଏତିକି ଯାଏଁ ଲେଖିନିଅ ପିଲେ, ତାପରେ ନେକ୍ସଟ ଷ୍ଟେପଟା ଲେଖିବା। ଦେଖ, ଏତିକି ଯାଏଁ ଲିଭେଇ ଦେଉଛି ପିଲେ, ମୋତେ ଲାଷ୍ଟ ଷ୍ଟେପଟା ଖାଲି ଦରକାର, ତାକୁ ଛାଡ଼ିକି ଆଉ ସବୁ ଲିଭେଇ ଦେଉଛି। ଏଇଠୁ ଆର ଦେଖ, ଏଇଟା କ'ଣ ହେଲା ପିଲେ? ନା ଏ ପ୍ଲସ୍ ବି ର whole square minus 4ab। ତାହେଲେ ମୁଁ ୟାକୁ ଲେଖିପାରିବି ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ a into b minus c minus c into a minus b, a minus b ର whole square equal to 0. That implies ଏଇଟା ପିଲେ ସ୍କୋୟାର ଏକର ପଟେ ସ୍କୋୟାର ଅଛି, ସେକର ପଟକୁ ଗଲେ କ'ଣ ବର୍ଗମୂଳ ହେଇଯିବ। ବର୍ଗମୂଳ ହେଇଗଲେ ଜିରୋର ବର୍ଗମୂଳ ସେଇ ଜିରୋ। ତାହେଲେ ଏଇଟା ମୁଁ ଲେଖିପାରିବି ନା ନାହିଁ? A into b minus c minus c into a minus b equal to zero. Acre ପଟେ ମାଇନସ୍ ଅଛି, ସେକରୁ ଗଲେ ପ୍ଲସ୍ ହେଇଯିବ। ଏଇଟା ଗୁଣି ଦିଅ direct, a into b a b minus a into c minus a c। ଏଇଟା ଯେତେବେଳେ ସେକରୁ ପଳେଇବ ପ୍ଲସ୍ ହେଇଯିବ, c into a s c minus b c। ନିଜେ କରିବ ଏଇ ଷ୍ଟେପ୍ ଗୁଡ଼ା, ନିଜେ କରିବ। ଏଇଟା କିଛି ନାହିଁ, ଏଇଟା ନର୍ମାଲ କାଲକୁଲେସନ୍, ଏଇଟା ନିଜେ କରିପାରିବ। That implies acre ପଟେ ଦେଖ ଏ ବି ଅଛି, ଏ ବି ଥାଉ। ଏକର ପଟେ ମାଇନସ୍ ବି ସି, ଏକରକୁ ଆସିଗଲେ ପ୍ଲସ୍ ବି ସି। ଏକର ପଟେ ରହିଲା ଏସ୍ ସି, ଏକର ପଟେ ମାଇନସ୍ ଏସ୍ ସି, ଏକରକୁ ଆସିଗଲେ ପ୍ଲସ୍ ଏସ୍ ସି। ତାହେଲେ ପିଲା ଏଟାକୁ ମୁଁ ଲେଖିପାରିବି ନା ନାହିଁ? A b plus b c equal to two a c। A c plus a c କେତେ ହେଇଯିବ? Two A C. ବା ଏଟାକୁ ଲେଖିପାରିବି ନା ନାହିଁ ପିଲେ? Two a c equal to a b plus b c। Last ଷ୍ଟେପ୍ଟା ଲିଭେଇ ଦେଉଛି ପିଲେ, ଲାଷ୍ଟ ଷ୍ଟେପ୍ଟା ଲିଭେଇ। ଦେଖ, ଏବେ କ'ଣ କର, ଉଭୟ ପାର୍ଶ୍ୱରେ ଏ ବି ସି ଡିଭାଇଡ଼ କରିଦିଅ। ଏବେ ତୁମର ଆନ୍ସର୍ ଆସିଯିବ, ଆଉ କିଛି କଷ୍ଟ ହେବନି। ଏ ବି ସି ଡିଭାଇଡ଼ କରିଦିଅ। Two a c divided by a b c equal to a b divided by a b c, b c divided by a b c। ଏଠି ଦେଖ ଏ ସି ଏ ସି କଟିଗଲା, ଏ ସି ଏ ସି କଟିଗଲା, ଇକ୍ୱାଲ୍ ଟୁ କେତେ ଆସିଲା? Two by b, two by b। ଏଠି ଦେଖ କ'ଣ କଟୁଛି, ଏ ବି କୁ ଏ ବି କଟିଗଲା, ୱାନ୍ ବାଇ ସି। ଏଠି ଦେଖ କ'ଣ, ବି ସି କୁ ବି ସି କଟିଗଲା, ପ୍ଲସ୍ ୱାନ୍ ବାଇ ଏ। ଦେଖିଲେ ଆନ୍ସର୍ ଆସିଲା ନା ନାହିଁ? ଆନ୍ସର୍ ଆସିଲା ନା ନାହିଁ? ଦେଖ ଟିକେ, two by b equal to one by a plus one by c, answer ଆସିଗଲା। ବୁଝା ପଡ଼ିଲା ପିଲେ? କିଛି ନଥିଲା, ଖାଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆଣିବାର ଥିଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ଏ ବିର ଫର୍ମକୁ ଆଣିବାର ଥିଲା, ଆଣିଦେଇଥିଲେ ଆନ୍ସର୍ ଆସିଯିବ ପିଲା ଆରାମସେ। ବୁଝା ପଡ଼ିଲା? ତା ପାଇଁ କ'ଣ କରିବି? ଗୋଟେ ପ୍ଲସ୍ ଏସି ଆଉ ଗୋଟେ ମାଇନସ୍ ଏସିଟା ଆଡ଼୍ କଲି। ଦେଖିବି କେମିତି କ'ଣ ସଜେଇବି। ସେଇଟା କେମିତି ଦେଖିବି ନା ମାଇନସ୍ ଫୋର୍ ଏ ବିରୁ ଦେଖିବି, ଦେଖିଲେ ଆନ୍ସର୍ ଆସିଯିବ। ବୁଝା ପଡ଼ିଲା ପିଲେ? ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ 2B ପାଇଁ ପାଠ ଷ୍ଟାର୍ଟ କରିବା। ଆଜି ଯଦି ଆମ ଡାଉଟ୍ ଥିଲା ସବୁ ଡିସ୍କସନ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ପିଲେ ଏକ୍ସରସାଇଜ 2B ପାଇଁ ପାଠ ଡିସ୍କସନ୍ କରିବା। Thank you ପିଲାମାନେ।